ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ମୁଁ ହେଉଛି ଆପଣମାନଙ୍କ ଶୁଭଶ୍ରୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଚାମୁଣ୍ଡେଶ୍ୱରୀ ଯାଉଛୁ ଫ୍ରେଣ୍ଡସ୍ ମାନେ ସବୁ ମିଶିକି। ଏଇଟା ହେଉଛି ଚାମୁଣ୍ଡେଶ୍ୱରୀ ଯିବା ରାସ୍ତା, ମାନେ ସେଇ ଯେଉଁ ପାହାଡ଼ ଉପରେ ମା ଚାମୁଣ୍ଡେଶ୍ୱରୀ ଅଛନ୍ତି ମହୀଶୂରରେ। ଏଇଟା ସେ ପାହାଡ଼କୁ କାଟି କାଟି ବନା ହେଇଥିବା ରାସ୍ତା। ଫ୍ରେଣ୍ଡସ୍, ଏଇଠି ବହୁତ ମାନେ ପୁରାତନ କାଳରୁ ମା ଚାମୁଣ୍ଡେଶ୍ୱରୀ ଏଇଠି ଅଛନ୍ତି। ଫ୍ରେଣ୍ଡସ୍, ଏଇ ଜଙ୍ଗଲ ରାସ୍ତାଟା ଭାରି ସୁନ୍ଦର ଅଛି, ମାନେ ଆକ୍ଚୁଆଲିରେ ବହୁତ ସୁନ୍ଦର ଅଛି। ମାନେ ଆପଣମାନଙ୍କୁ ଫିଲ୍ ହେବ ଯେମିତିକି ଆପଣ ବହୁତ ବଢ଼ିଆ, ମାନେ ଏମିତି ମନାଲି ଫନାଲି ଆସିଛନ୍ତି, ହିଲ୍ ଷ୍ଟେସନ୍ ଆସିଲା ଭଳିଆ ହିଁ ଫିଲ୍ ହେବ। ଏଇ ଉପରୁ ବି ବହୁତ ବଢ଼ିଆ ଭ୍ୟୁଜ୍ ଅଛି। ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଭ୍ୟୁଜ୍ ବି ଦେଖେଇବି। ଏଇଠି ଭ୍ୟୁଜ୍ ପଏଣ୍ଟ ଗୁଡ଼ା ବି ଅଛି ଆଉ ବହୁତ ସାରା ଭ୍ୟୁଜ୍ ପଏଣ୍ଟ ଅଛି। କାହିଁକିନା ଆମେ ଯେତେବେଳେ ଶୁଣିଥିଲୁ ଜାଗା ବିଷୟରେ, ତ ପଚାରିଥିଲୁ ଆମେ। ଦେଖିପାରୁଥିବେ, ସବୁ ଗାଡ଼ି ଯେଉଁ ଆସୁଛି, ସବୁ ଚାମୁଣ୍ଡେଶ୍ୱରୀ ଦର୍ଶନ କରିକି ହିଁ ଆସୁଛନ୍ତି। ମାନେ ବହୁତ ଲୋକ, ବହୁତ ଲୋକ ସେଠାକୁ ଯାଆନ୍ତି, କାହିଁକିନା ଏତେ ଗହଳି ଥାଏ। ଫ୍ରେଣ୍ଡସ୍, ଆମେ ଶୁଣିଥିଲୁ ବହୁତ ହିଁ ଗହଳି ଥାଏ ଆଉ ବହୁତ ସାରା ବସ୍ ବି ଯିବା ଆସିବା କରେ। ସେଇଟା ହେଉଛି ମାନେ ହିଲ୍, ମାନେ ପାହାଡ଼ର ପୁରା ଟପ୍ରେ ଅଛି ମନ୍ଦିରଟା। ତ ବହୁତ ସାରା ବସ୍, କାର୍ ଏମିତି ସବୁରେ ହିଁ ଲୋକମାନେ ଯାଆନ୍ତି। ବାଇକ୍ ଫାଇକ୍ ବି ନିଅନ୍ତି, ସାଇକେଲିଂ ବି, ସାଇକେଲରେ ବି ଯାଆନ୍ତି। ବାଟରେ ବାଟରେ ଭ୍ୟୁ ପଏଣ୍ଟସ୍ ଗୁଡ଼ା ଅଛି, ସେଇଠି ବି ବହୁତ ସାରା ଲୋକ ଥାଆନ୍ତି, ମାନେ ଭ୍ୟୁଜ୍ ଦେଖନ୍ତି। ପୁରା ମୈସୁର ଦେଖାଯାଏ ସେ ପାହାଡ଼ ଉପରୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବି ଦେଖିବା। ଦେଖିପାରୁଥିବେ ଆପଣମାନେ, ଏଇଟା ପୁରା ମୈସୁର ଦେଖାଯାଉଛି ଫ୍ରେଣ୍ଡ। ଏଠି ଭ୍ୟୁ ପଏଣ୍ଟସ୍ ଗୁଡ଼ା, ଆମେ ଯେହେତୁ ବସ୍ରେ ଥିଲୁ, ତ ଆମେ ଓହ୍ଲେଇକି ମାନେ ଦେଖିପାରିଲୁନି, ଯାହା ଆମେ ବସ୍ ଭିତରେ ରହି ଦେଖିଛୁ। ତ ଆପଣମାନେ ବି ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ଥରେ ଭିଜିଟ୍ କରି ଯାଆନ୍ତୁ, ମାନେ ଚାମୁଣ୍ଡେଶ୍ୱରୀ ମାଆଙ୍କ ମନ୍ଦିର ଦେଖିକି ଯାଆନ୍ତୁ। ବହୁତ ହିଁ ଶାନ୍ତି ଆଉ ବହୁତ ହିଁ ଭଲ ଲାଗୁଛି ଫ୍ରେଣ୍ଡସ୍। ଆଉ ଆମେ ଯେତେବେଳେ ଫାଷ୍ଟ ମାନେ କେମିତି ଅଛି ଦେଖିବୁ, ମାନେ ଦେଖିବୁ ବୋଲି ଭାବିଲୁ, ତ ଆମେ ବି ବହୁତ ଏକ୍ସାଇଟେଡ଼ ହେଇ ଯାଇଥିଲୁ ସମସ୍ତଙ୍କ ପାଟିରୁ ଶୁଣି ଶୁଣି, ଗୁଗୁଲରେ ସର୍ଚ୍ଚ କରି। ତାପରେ ଯେତେବେଳେ ମନ କଲୁ, ନାହିଁ ଚାଲ ସବୁ ଫ୍ରେଣ୍ଡ ମିଶି ଯିବା, ତ ଆମେମାନେ ସବୁ ମିଶିକି ଯାଉଛୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ଭ୍ୟୁଜ୍ ଅଛି, ଯେମିତିକି ହିଲ୍ ଷ୍ଟେସନରେ ଭ୍ୟୁଜ୍ ଥାଏ ସେମିତି ହିଁ। କିନ୍ତୁ ଏଇଟା ହିଲ୍ ଷ୍ଟେସନ୍ ନାହିଁ, ଏଇଟା ଆମେ ପୁରା ପାହାଡ଼ ଉପରକୁ ଯାଇଛୁ, ଚାମୁଣ୍ଡେଶ୍ୱରୀ ମାଆଙ୍କ ଟେମ୍ପଲ୍ ଦେଖିବୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ମୈସୁର ଦେଖାଯାଉଛି, ମାନେ ପାହାଡ଼ ଉପରୁ ପୁରା ମୈସୁର ହିଁ ଦେଖାଯାଉଛି। ଆଉ ଏଠି ମୁଁ ବସିକି ଆପଣମାନଙ୍କୁ ଭିଡ଼ିଓ ଦେଖୁଛି ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ ବି ମୋ ସାଇଡ଼୍ରେ ହିଁ ସବୁ ବସିଛନ୍ତି। ଆଉ ଆମେମାନେ ବହୁତ ଏନ୍ଜୟ କଲୁ ଫ୍ରେଣ୍ଡସ୍, ସିରିୟସଲି। ଆଉ ଆପଣମାନେ ବି ଆପଣମାନଙ୍କ ଫ୍ରେଣ୍ଡ ସହିତ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ ଆଣ୍ଡ ଆମ ଭଳିଆ ଏମିତି ଏନ୍ଜୟ କରିକି ଯାଆନ୍ତୁ। ଆଉ ମୁଁ ତ ଭାରି ଖୁସି ହେଲି। ଏଇଠି ମୋ ଦିଦି ବି ଅଛି, କାହିଁକିନା ସେ ମୋତେ ଫାର୍ଷ୍ଟ ଟାଇମ୍ ଛାଡ଼ିବା ପାଇଁ ଆସିଥିଲା, ମାନେ ଏଠିକି ମୋତେ ଛାଡ଼ିବା ପାଇଁ। ତ ଏଇଟା ମୋ ଫ୍ରେଣ୍ଡ ମାନେ ଅଛନ୍ତି, ଅବିନାଶ, ଶୋଭିତ, ଆଉ ସାଇଡ଼୍ରେ ପ୍ରିୟମ ସବୁ ବସିଛନ୍ତି, ପ୍ରିୟମ ମାନେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ ଏଣ୍ଟ୍ରି କରୁଛୁ। କେତେ ସୁନ୍ଦର ଫୁଲ ଫଳ, ମାନେ ପୁରା ଭୋଗ ସାମଗ୍ରୀ ଏଠି ରଖାହେଇଛି ଆଣ୍ଡ ବିକା ହେଉଛି। ଦେଖିପାରୁଥିବେ, ଆପଣମାନଙ୍କୁ କିଛି କଷ୍ଟ କରି କେଉଁଠୁ କିଣିକି ଆଣିବା ଦରକାର ନାହିଁ, ମନ୍ଦିର ବାହାରେ ସବୁ ମିଳିଯାଉଛି। କିନ୍ତୁ ଟିକେ ଏକ୍ସପେନ୍ସିଭ୍, ମାନେ ଟିକେ ରେଟ୍ ଅଧିକ ଥାଏ, କିନ୍ତୁ ସବୁ ଏଠି ମିଳିଯିବ। ତ ଫ୍ରେଣ୍ଡସ୍, ଏଇଠି ଆଶ୍ରମ ମାନେ ଲଜ୍ ବି ଅଛି, ଆଶ୍ରମ ବି ଅଛି, ଦେଖିପାରୁଥିବେ ଆପଣମାନେ। ଆମେ ବହୁତ ଏନ୍ଜୟ କଲୁ ଏଠି, କାହିଁକିନା ବହୁତ ହିଁ ବଢ଼ିଆ ଲାଗିଲା, ମାନେ ଏତେ ମନକୁ ଶାନ୍ତି ମିଳିଲା, ବହୁତ ଶାନ୍ତିପୂର୍ଣ୍ଣ ଜାଗାଟା। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ସେଇଟା ହିଁ ହେଉଛି ଚାମୁଣ୍ଡେଶ୍ୱରୀ ମାଆଙ୍କ ମନ୍ଦିରଟା, ଯେଉଁଟାକି ମୁଁ ଆପଣଙ୍କୁ ଦୂରରୁ ଦେଖୁଛି। ଆଉ ଏଠି ସେବାୟତ ମାନେ ଇଏ ଦିଅନ୍ତି ବହୁତ ସାରା, ମାନେ କେତେବେଳେ ଖାଇବା ଦିଆ ହୁଏ, ତ ସେମିତି ଦିଆ ହୁଏ। ଏଇଟା ହେଉଛି ଚାମୁଣ୍ଡେଶ୍ୱରୀ ମାଆଙ୍କର ଫ୍ରଣ୍ଟ, ମାନେ ମନ୍ଦିର ଫ୍ରଣ୍ଟଟା, ମାନେ ମନ୍ଦିର ଆଗ। ଆପଣମାନେ, ମୁଁ ଏଇଠି ଫଟୋ କାଢ଼ିବି ବୋଲି କହିଲା ବେଳେ ମୋ ଦିଦି ଭିଡ଼ିଓ ବନେଇ ଦେଇଛି, ମୁଁ ଜାଣିନି। ମୁଁ ତାକୁ ଫଟୋର ପୋଜ୍ ଦେଉଥିଲି, ସେ ଭିଡ଼ିଓ ବନେଇଛି। ଦେଖିପାରୁଥିବେ ଆପଣମାନେ, ମୁଁ ତାକୁ କହୁଛି, "ଆରେ ତୁ ଭିଡ଼ିଓ କ'ଣ ବନଉଛୁ, ଫଟୋ କାଢ଼, ଫଟୋ।" ଦେଖିପାରୁଥିବେ ଫ୍ରେଣ୍ଡସ୍, ଚାମୁଣ୍ଡେଶ୍ୱରୀ ମାଆଙ୍କ ମନ୍ଦିର। ମୁଁ ତ ଏଇଠି ରହିଲା ଭିତରେ ବହୁତ ଥର, ବହୁତ ଥର ଯାଇ ଆସି ସାରିଲିଣି, ଆହୁରି ବି ଯିବାକୁ ମୋର ଭାରି ମନ। ଫ୍ରେଣ୍ଡସ୍, ମନ୍ଦିରରେ କେଉଁ ବି ଠାକୁରଙ୍କ ଫଟୋ ଉଠାଇବା କଥା ନାହିଁ କି ଭିଡ଼ିଓ ବନେଇବା କଥା ନାହିଁ, କାହିଁକିନା ସେ ହେଉଛନ୍ତି ବହୁତ ଶକ୍ତି, ମାନେ ତାଙ୍କେ ହେଉଛନ୍ତି ଶକ୍ତି।
ଶକ୍ତିଦାୟିନୀ, ତାଙ୍କ ଫଟୋ କ'ଣ ତମେ ମାନେ ଫଟୋ ଭିଡ଼ିଓସ୍ ବନେଇବ। ଭିତରେ ମୁଁ ବିଲକୁଲ ଭିଡ଼ିଓ ଫିଡ଼ିଓ କିଛି ବନେଇନି। ବାହାରକୁ ଆସିଲା ପରେ ଆଜି ବୋଧେ କିଛି ଗୋଟେ ବଡ଼ ପୂଜା ଥିଲା, ତ ମାଆଙ୍କର ପ୍ରତିମୂର୍ତ୍ତି କି କ'ଣ ମୁଁ ତ ଜାଣିପାରିଲିନି, କାହିଁକିନା ଭାଷା ବୁଝିବା ବହୁତ କଷ୍ଟ। ତ ପୂଜା କରାହେଉଥିଲା, ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ବାସ୍ ଭିଡ଼ିଓଟା କରିନେଇଛି। ବାହାରେ ମାନେ ଭିତରେ ଯେଉଁ ମା ଚାମୁଣ୍ଡେଶ୍ୱରୀ ଅଛନ୍ତି, ମୁଁ ତାଙ୍କ ଭିଡ଼ିଓ ବନେଇନି, କାହିଁକିନା ଭିଡ଼ିଓ ବନେଇବା ଆଲାଉ ଅଛି କି ନାହିଁ ମୁଁ ଜାଣିନଥିଲି। ତ ଏବେ ଆମେ ବାହାରକୁ ପଳେଇ ଆସିଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିବେ ତ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। Thank you.